ସବୁ ଅପେକ୍ଷାର ଅନ୍ତ ହୋଇଛି। ଇତିହାସ ରଚିଛି ଗୀତ ନାଟୁ ନାଟୁ। ଏସ୍.ଏସ୍. ରାଜାମୌଲିଙ୍କ ଫିଲ୍ମ ଆର୍ଆର୍ଆର୍ର ସୁପରହିଟ୍ ଗୀତ ନାଟୁ ନାଟୁକୁ ମିଳିଛି ଅସ୍କାର ପୁରସ୍କାର। ବେଷ୍ଟ ଅରିଜିନାଲ ସଙ୍ଗ ବର୍ଗରେ ଅସ୍କାର ଜିତି ଇତିହାସ ରଚିଛି ନାଟୁ ନାଟୁ। ସାରା ବିଶ୍ୱରେ କ୍ରେଜ୍ ସୃଷ୍ଟି କରିଥିବା ନାଟୁ ନାଟୁ ହେଉଛି ଅସ୍କାର ଜିତିଥିବା ପ୍ରଥମ ଭାରତୀୟ ପ୍ରଡକ୍ସନରେ ନିର୍ମିତ ଫିଲ୍ମ ଗୀତ। ଏହି ଗୀତର ସଙ୍ଗୀତକାର ଏମ୍.ଏମ୍. କିରାବାନୀ ଓ ଗୀତିକାର ଚନ୍ଦ୍ରା ବୋଷ ଅସ୍କାର ପୁରସ୍କାର ଗ୍ରହଣ କରିଥିଲେ। ପୁରସ୍କାର ଘୋଷଣା ହେବା ପୂର୍ବରୁ ନାଟୁ ନାଟୁ ଗୀତ ଓସ୍କାର ମଞ୍ଚରେ ପରିବେଷଣ କରାଯାଇଥିଲା। ପୁରସ୍କାର ଘୋଷଣା ହେବା ପରେ ସେଠାରେ ଉପସ୍ଥିତ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ମହାସମାରୋହରେ ଫିଲ୍ମର ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲିଙ୍କ ସମେତ ଫିଲ୍ମର ଅଭିନେତା ଜୁନିୟର ଏନ୍ଟିଆର୍ ଏବଂ ରାମଚରଣ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ନାଟୁ ନାଟୁ ଚଳିତ ବର୍ଷ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ ସହ ଅନେକ ସମ୍ମାନଜନକ ପୁରସ୍କାର ହାସଲ କରିଥିଲା। ଫଳରେ ଏହା ଅସ୍କାର ବିଜୟ ସମ୍ଭାବନା ଯଥେଷ୍ଟ ଅଧିକ ଥିବାବେଳେ ଯାହା ଆଜି ପୂରଣ ହୋଇଛି।
Composer M.M. Keeravani is John Williams is one of his musical influences.
Bureau report, Odisha news room.